ରାଜ୍ୟ ଚିକିତ୍ସା ପାଣ୍ଠି ବନ୍ଦ ନେଇ ସରକାରଙ୍କୁ ଘେରିଲା ବିଜେପି। ରାଜ୍ୟ ସରକାର ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡ ବନ୍ଦ କରିବା ନେଇ ଘୋଷଣା କରିବା ପରେ ବିଜେପି ଏନେଇ ପ୍ରଶ୍ନ ଉଠାଇଛି। ବିଜେପି ଅଭିଯୋଗ କରିଛି ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏହି ଯୋଜନା ବନ୍ଦ ହେବ ନାହିଁ। ସେଭଳି ଗତ ବଜେଟ୍ ଅଧିବେଶନରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବିଧାନସଭାରେ କହିଥିଲେ ଯେ ଏହି ଯୋଜନା ଚାଲୁ ରହିବ। କିନ୍ତୁ ଏବେ ହଠାତ୍ ଏହି ଯୋଜନା ବନ୍ଦ କରିବା ପଛରେ କାରଣ କ'ଣ ବୋଲି ବିଜେପି ପ୍ରଶ୍ନ କରିଛି। ଏହି ଯୋଜନା ବନ୍ଦ ହେବା ଯୋଗୁଁ ଗୁରୁତର ରୋଗୀ ଆଉ ଚିକିତ୍ସା ପାଇପାରିବେ ନାହିଁ। ନିର୍ବାଚନ ବେଳେ ରାଜ୍ୟ ସରକାର ନିଜସ୍ୱ ଯୋଜନା କରିବାକୁ ଘୋଷଣା କରିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ ମଧ୍ୟ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଗଲା ନାହିଁ। ତେଣୁ ଏବେ ଏହାକୁ ତୁରନ୍ତ ଲାଗୁ କରିବାକୁ ଦାବି କରିଛି ବିଜେପି। ସେପଟେ ବିଜେଡି ପକ୍ଷରୁ କୁହାଯାଇଛି ଯେ ଏହି ବିଷୟରେ ବହୁତ ତର୍କ ବିତର୍କ ହୋଇଛି। ଏହାକୁ ଦେଖି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରାଯାଇଛି। ସେପଟେ କଂଗ୍ରେସ କହିଛି ଯେ ରାଜ୍ୟ ଚିକିତ୍ସା ପାଣ୍ଠି ଆରମ୍ଭ ହେବାଠାରୁ ଏହା ପଛରେ ରାଜନୈତିକ ଚାଲ ଥିବା ଭଳି ଲାଗୁଥିଲା। ଏବେ କୋଭିଡ ଯୋଗୁଁ ଅନେକ ଲୋକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁନାହାନ୍ତି, ଅନେକ ହସ୍ପିଟାଲ ବନ୍ଦ ରହିଛି। ଏପରି ପରିସ୍ଥିତିରେ ଏମ୍ପ୍ୟାନେଲ ହସ୍ପିଟାଲକୁ ଦେବାକୁ ଥିବା ଟଙ୍କା ବଞ୍ଚାଇବାକୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଆପଣଙ୍କୁ ସେ ସମୟରେ ହେଲ୍ଥ ମନ୍ତ୍ରୀ ଦାବି କଲେ, ସମସ୍ତେ ଆପଣଙ୍କୁ ଦାବି କଲେ ଯେ ଆପଣ ଆୟୁଷ୍ମାନ ଭାରତରେ ଯୋଡ଼ି ହୁଅନ୍ତୁ, ଆପଣ ଯୋଡ଼ି ହେଲେ ନାହିଁ। ଆପଣ କ'ଣ କଲେ? କହିଲେ ନାଇଁ, ଆମେ ନିଜସ୍ୱ ଯୋଜନା କରିବୁ। ବର୍ତ୍ତମାନ ଦେଖନ୍ତୁ, ନିଜସ୍ୱ ଯୋଜନା କରି ପୁଣି ଯାହାକୁ କହିଥିଲେ କାଟିବେ ନାହିଁ ବୋଲି, ତାକୁ ବର୍ତ୍ତମାନ କାଟି ଦେଇଛନ୍ତି। କ'ଣ ପାଇଁ ଆପଣ କାଟିଲେ, ତାର ଉତ୍ତର ମଧ୍ୟ ଆପଣ ସ୍ପଷ୍ଟ କରିବାର ଆବଶ୍ୟକତା ବର୍ତ୍ତମାନ ଅଛି।
କୋଭିଡ-19 ପାଇଁକି, ଏଇ ଯେଉଁ ମହାମାରୀ ପାଇଁକି ଆମର ଅନେକ ହସ୍ପିଟାଲ ପ୍ରାୟତଃ ବନ୍ଦ ହେଇଗଲାଣି। ସାଧାରଣ ଚିକିତ୍ସା ଆଉ ନାହିଁ। କାରଣ ଏଇ ଯେଉଁ ଚିକିତ୍ସାଳୟକୁ ଯିବା ପାଇଁ ଲୋକମାନେ ଭୟ କରୁଛନ୍ତି ବା ଚିକିତ୍ସାଳୟକୁ ଗଲେ ମଧ୍ୟ ଏଇ ଚିକିତ୍ସାଳୟ ତାଙ୍କୁ, ମାନେ ସରକାରୀ ଚିକିତ୍ସାଳୟ ଗୁଡ଼ିକ ତାଙ୍କୁ ଟ୍ରିଟମେଣ୍ଟ ଦେଉନାହିଁ।
କୋଭିଡ଼ ଚିକିତ୍ସାଠୁ ଆରମ୍ଭ କରି ବର୍ତ୍ତମାନ ଯେଉଁଟା ପାଣ୍ଡାମିକ୍ ହେଇଛି, ସବୁ ମାଗଣାରେ ରାଜ୍ୟ ସରକାର ତାଙ୍କର ଆମ କ୍ୱାରେଣ୍ଟାଇନରେ ରହିବା ଠାରୁ ନେଇ ଆମର କୋଭିଡ଼ କେୟାର ସେଣ୍ଟରରେ ରହିବା ହେଉ କି କୋଭିଡ଼ ହୋମ୍ରେ ରହିବା ହେଉ କିମ୍ବା ମେଡ଼ିକାଲକୁ ତାଙ୍କୁ ଟ୍ରିଟମେଣ୍ଟ କରିବା ହେଉ, ଯାହାଙ୍କର ପଜିଟିଭ୍ କେସ୍ ଅଛି ତାକୁ ସବୁ ମାଗଣାରେ କରାଯାଉଛି।